ଆଜି ତେନ୍ତୁଳିଖୁଣ୍ଟି ବ୍ଲକରେ ନବରଙ୍ଗପୁର ସାଂସଦ ଶ୍ରୀ ରମେଶ ଚନ୍ଦ୍ର ମାଝୀ, ନବରଙ୍ଗପୁର ବିଧାୟକ ଶ୍ରୀ ସଦାଶିବ ପ୍ରଧାନ ଓ ତେନ୍ତୁଳିଖୁଣ୍ଟି ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁଶ୍ରୀ ଅକ୍ଷମିତା କାର୍ତ୍ତିକଙ୍କ ତତ୍ତ୍ୱାବଧାନରେ ଆଜି ତେନ୍ତୁଳିଖୁଣ୍ଟି ବ୍ଲକର ବିଭିନ୍ନ ପଞ୍ଚାୟତ ପରିଦର୍ଶନ କରି ହିତାଧିକାରୀଙ୍କୁ ଆବାସ କାର୍ଯ୍ୟାଦେଶ ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସାଂସଦ ଓ ବିଧାୟକଙ୍କ ଦ୍ୱାରା ସମସ୍ତ ହିତାଧିକାରୀଙ୍କୁ ମାସ୍କ ବଣ୍ଟନ କରାଯାଇଥିଲା। ଏହିସବୁ କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷ ଶ୍ରୀମତୀ ଦେବକୀ ନାୟକ, ବ୍ଲକ ବିଜେଡି ସଭାପତି ପ୍ରଫୁଲ୍ଲ ନାଗ, ବରିଷ୍ଠ ନେତା ଶ୍ରୀ ନାରାୟଣ ପାତ୍ର ଓ ବିଜେଡି କର୍ମୀ ଓ ବ୍ଲକର କର୍ମକର୍ତ୍ତା ଉପସ୍ଥିତ ଥିଲେ।
ଅନେକ ଗୁଡ଼ିଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗରିବ ଲୋକମାନଙ୍କୁ ଆଜି ୱାର୍କ ଅର୍ଡ଼ର ବଣ୍ଟନ କାର୍ଯ୍ୟକ୍ରମ କରାହେଇଛି। ତେଣୁ ତେନ୍ତୁଳିଖୁଣ୍ଟି ବ୍ଲକର ଚାରୋଟି ପଞ୍ଚାୟତରେ ଆଜି କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଗତକାଲି ମଧ୍ୟ ମାନ୍ୟବର ବିଧାୟକ ଆସିକି ବଣ୍ଟନ କରିଛନ୍ତି, କାର୍ଯ୍ୟାଦେଶ ବଣ୍ଟନ କରିଛନ୍ତି। ତେଣୁ ଆମେ ଚାହୁଁଛୁ ଏ ଅଞ୍ଚଳରେ ଶୀଘ୍ର ଜନସାଧାରଣ ତାଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ଘର ଆସିଛି ଶୀଘ୍ର ଆରମ୍ଭ କରନ୍ତୁ, ଯାହାଫଳରେ ଆମେ ଚାହିଁବା ଆଗାମୀ ଦିନରେ ଅଧିକରୁ ଅଧିକ ଏଇ ବ୍ଲକରେ ଘର କେମିତି ଆସିପାରିବ। ତା ସହିତ ଅନ୍ୟାନ୍ୟ ଯୋଜନାରେ ଲୋକଙ୍କ ସହିତ ମଧ୍ୟ ଅଭିଯୋଗ ଶୁଣୁଛୁ ଏବଂ ଏ ଅଞ୍ଚଳରେ ଯେଉଁ ସମସ୍ୟା ରହିଛି ସେ ଉପରେ ମଧ୍ୟ ଆମର ଗୁରୁତ୍ୱ ରହୁଛି। ଧନ୍ୟବାଦ।
ଜାଣିଛନ୍ତି, ଆମେ ଏକ ମହାମାରୀ କରୋନା ସହିତ ଲଢ଼େଇ କରୁଛେ। ଏଇ ଯେଉଁ ସମୟରେ ଆମକୁ ବି କଟକଣା ସବୁ ସରକାରଙ୍କ ତରଫରୁ ଲାଗିଛି, କିନ୍ତୁ ୟା ବି ଏଇ ଯେଉଁ କରୋନା କଟକଣା ସହିତ ଆମର ଜୀବନ ଜୀବିକାକୁ ବି ଧ୍ୟାନ ଦେବାକୁ ପଡ଼ିବ। ଆରି ଭିତରେ ସରକାରୀ ଯୋଜନା ଗୁଡ଼ାକ ଆମର ସବୁ ଚାଲିଛି। ଆରି ବିଷୟ ଗୋଟେ ହେଲା ଆମର ଗୁରୁତ୍ୱପୂର୍ଣ୍ଣ, ଯେଉଁଟାକି ଏ ଯେଉଁ ଆବାସ ଗୃହ ଯୋଜନା, ଯେଉଁଟାକି ସରକାର ତରଫରୁ ଯୋଜନା ଚାଲିଛି, ସେଗୁଡ଼ାକ ଆମର ଆଜି ଚାରିଟି ପଞ୍ଚାୟତ, ଗତକାଲି ବି ଆମର ଚାରିଟି ପଞ୍ଚାୟତରେ ପଞ୍ଚାୟତ ଆମେ କୌଣସି ଜାଗାରେ ଗହଳି ନ କରିକି ପଞ୍ଚାୟତ ପଞ୍ଚାୟତ ଯାଇକି ଅଳ୍ପ ସାମାଜିକ ଏଇ ଯେଉଁ କରୋନା କଟକଣା ଭିତରେ ସାମାଜିକ ଦୂରତା ରଖି ଏବଂ ସମସ୍ତ କୋଭିଡ଼ କଟକଣାକୁ ମାନିକି ସେମାନଙ୍କୁ ହିତାଧିକାରୀମାନଙ୍କୁ ବଣ୍ଟନ କରାଯାଉଛି।
ତେନ୍ତୁଳିଖୁଣ୍ଟିରୁ ଚନ୍ଦ୍ରଶେଖର ଜେନାଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ। ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ରେ www.aajtvodia.com। Social media ମାଧ୍ୟମରେ ମଧ୍ୟ ଦେଖିପାରିବେ ଆଜ୍ ଟିଭିରେ। ରହିଲି।